ବନ ବିଭାଗର ଅବହେଳାରୁ ପୁଣି ଏକ ଜଙ୍ଗଲୀ କୁଟୁରାର ମୃତ୍ୟୁ। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଅସୁରକ୍ଷିତ ଜଙ୍ଗଲ ସମ୍ପଦ ଏବଂ ବନ୍ୟପ୍ରାଣୀ। ବୌଦ୍ଧ ବନଖଣ୍ଡ ସଦର ରେଞ୍ଜ ବାମଣ୍ଡା ଗ୍ରାମ ପଞ୍ଚାୟତ ଦେବଗଡ଼ ଗାଁରୁ ଆଜି ସକାଳେ ଉଦ୍ଧାର କୁଟୁରା ମୃତ୍ୟୁ ହୋଇଛି। କୌଣସି ଶିକାର ଦ୍ୱାରା ଆହତ ହୋଇ ଦେବଗଡ଼ ଆଡ଼କୁ ଚାଲି ଆସିଥିଲା। ଗ୍ରାମବାସୀମାନେ ଆହତ କୁଟୁରାକୁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆହତ କୁଟୁରାକୁ ବୌଦ୍ଧ ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ, ହେଲେ ମଧ୍ୟ ବିଳମ୍ବ ହେତୁ କୁଟୁରାଟିର ମୃତ୍ୟୁ ଘଟିଛି। ହାତୀ ଦାନ୍ତଠାରୁ ନେଇ ବାଘଛାଲ ପର୍ଯ୍ୟନ୍ତ ଜୀବନ୍ତ ବନ୍ୟଜନ୍ତୁଙ୍କର ତସ୍କର ଏକ ବଡ଼ ରାକେଟ ଏଠି କାମ କରୁଛି। ଜଙ୍ଗଲ ବିଭାଗ କିନ୍ତୁ ନିଘୋଡ଼ ନିଦ୍ରାରେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.